ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତ ଶୁଣବାକେ ପାଉଥିବେ, ଛୁଆମାନେ କେନ୍ତା ରଡ଼ୁଛନ୍ ଯେ। ଆମର ଘରେ ସବୁବେଲେ ଏଇଟା ପ୍ରାନ୍ସି ଆଉ ଆରିଆନା ଏମାନଙ୍କର ଦୁଇ ଜଣଙ୍କର ଚାଲିଥିସିନ। ତ କେତେବେଲେ ବି ଆପଣ ଟିକେ ମାନେ ଫ୍ରି ଟାଇମ୍ ନି ପାନ୍, ଏମାନେ ବଡ଼ା ହଇରାଣ କରୁଛନ୍। ଆଉ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେଁ ଯେ ସେଟା ମାନେ ଆପଣମାନେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି, ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଏଇଟା ଇହାଦେ 9 ପାଖାପାଖି ହେଲାନ ରାତିର। ଆମର କେରକେର ଏଇଟା ଶୁଇଲାନ। ଆଉ ପ୍ରାନ୍ସି ଆଉ କେରକେର ଦୁଇ ଜଣଙ୍କର ଦେହ ମାନେ ଖରାପ ଟିକେ। ପ୍ରାନ୍ସିର ଥଣ୍ଡା ଖାସ ଟିକେ ହଉଛେ, ଥଣ୍ଡା ଟିକେ ଅଛି, ଜ୍ୱର ହଉଥିଲା, ତାଟା ଛାଡ଼ଲା ଦିନେ ହେଇକରି। ଆଉ ମାନେ ଆମର କେରକେରକେ ବି ଦିନେ ଜ୍ୱର ହେଲା। ଆଜି ସକାଳୁ ଟିକେ ଟିକେ ଟେମ୍ପରେଚର୍ ଆସିଥିଲା, ଇହାଦେ ଟେମ୍ପରେଚର୍ ନିନ, ଥଣ୍ଡା ଟିକେ ଅଛେ, ସେ ଟିକେ ସଫୋକେସନ୍ ଫିଲ୍ କରୁଛେ। ତ ଦୁଇ ଛୁଆକେ ଧରିକରି ଯାଇଥିଲୁ ଦେଖାବାର୍ ଲାଗି, ଦେଖାଲୁ ଦୁଇ ଛୁଆକେ। ଆଉ ଯେ ତାପରେ ଏମାନଙ୍କର ଲାଗି ଯେନ୍ ମେଡ଼ିସିନ୍ ଦଉଥିଲି ମୁଇଁ, ସେଟା ସବୁ ଠିକ୍ ଥିଲା। ତ ଖାଲି ମାନେ ତାକେ ଦିଏ ଯେନ୍ ଆଣ୍ଟିବାୟୋଟିକ୍ ଦୁଇ ଛୁଆ ଲାଗି ଆନଲୁ। ଆଉ ଆଜିକାଲି ଯେନ୍ ପ୍ରକାର ମାନେ ହେଲାନ ଯେ ଇହାଦେ ଟିକେ ଫ୍ଲୁ ଧରଲା ମାନେ ଆଣ୍ଟିବାୟୋଟିକ୍ ନି ହେଲେ ନି ଛାଡ଼ବାର୍, ତ ଆଣ୍ଟିବାୟୋଟିକ୍ ଦେଇଦେବାରଟା ହିଁ ବୁଦ୍ଧିମାନର କାମ। ଆଉ ଯେ ସେଥିର୍ଲାଗି ଆନିକରି ଆଇଛୁ ଆଉ ମାନେ ଦେଇଦେମୁ। ଆଉ ମାନେ ଛୁଆମାନଙ୍କୁ ଟିକେ ଯତ୍ନବାନ ହେଇକି ରଖ୍ବାକେ ପଡ଼ବା ଇହାଦେ। ତାପରେ ଦେଖୁନ୍, ଚୈତ ନାଲ ବଲସନ୍, ତ ଫଗୁଣ ଚୈତ୍ର ଯେନ୍ ରହିସି 2 ମାସ, ଇ ଭିତରେ କାଁ ହେସି କି ପତର ଝଡ଼ା ଯେନ୍ ହେସି, ହେ ଟାଇମ୍ର ମାନେ ସେ ଏୟାରଟା ମାନେ ଯେନ୍ ପବନଟା, ସେ ଯେନ୍ ବଉଳିଆ ଟାଇପ୍ର ପବନ ଯେନ୍ ମାରସି, ହେ ପବନଟା ଦେହ ଲାଗି ବହୁତ କ୍ଷତିକାରକ ଏ। ଆଉ ସେ ଯେନ୍ ଆଟମୋସ୍ଫିୟର ମାନେ ଯେନ୍ତା ହିସାବରେ ଥିସି, ତାର କଣ୍ଡିସନ୍ ଯେନ୍ତା ଥିସି ଯେ ହେତେବେଲେ ବହୁତ ପ୍ରକାର ମାନେ ଭାଇରାଲ୍ ମାନେ ଡିଜିଜ୍ ହେସି, ଜର ହେସି। ମାନେ ସବୁ ଦେଖୁନ୍, ଯେନ୍ତା ପକ୍ସ ହେଲା, ମିଜିଲ୍ସ ହେଲା, ତାପରେ ଭାଇରାଲ୍ ଫିଭର୍ ହେଲା, ଏଇସବୁ ହେସି। ତ ଆମକୁ ବହୁତ ଯତ୍ନବାନ ହେଇକି ରହିବାକେ ପଡ଼ବା। ଛୁଆମାନଙ୍କର ପେଟ କେନ୍ତା ଥଣ୍ଡା ରହେବା, ତ ସେଟା ଆମେ ଭାବମା, ଦେଖମା। ଛୁଆ ବଡ଼ନେ ବଡ଼ମାନେ ସମସ୍ତଙ୍କର ପେଟ କେନ୍ତା ଥଣ୍ଡା ରହେବା, ଆଉ ଯେ ତାଙ୍କର ଦେହ କେନ୍ତା କରି ସୁସ୍ଥ ରହେବା, ସେମାନଙ୍କୁ ମାନେ କେନ୍ତା କରି କେଭେ ଗଧାମା, କେଭେ ନି ଗଧଉଁ, କେଭେ ସ୍ପଞ୍ଜିଂ କରିକି ରଖମା, ସବୁ ଭାବଲେ ଯେ ଫେର୍ ବି ଛୁଆମାନେ ଦେହ ଖରାପ ହେଇଯାଏସି। ମୋର୍ ପ୍ରିୟୁକେ ଟିକେ ଟିକେ ଥଣ୍ଡା ହେଲା ବାଗିର୍ ଲାଗ୍ଲା ମତେ, ତ ମୁଇଁ ଦିନେ ନି ଗଧାଲି। ତାପରେ ଆର ଦିନ ଫିଟ୍ ହେଇଗଲା ବାଗିର୍ ଲାଗ୍ଲା, ଫେର୍ ଗଧେଇ ଦେଲି ଯେନ୍ତା ତାର୍ ଦେହଟା ଖରାପ ହେଇଗଲା, ଜର ହେଇଗଲା। ତ ଦେଖି ଚାହିଁକରି ରହେବାକେ ପଡ଼ବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯେ ମୋତେ ହେନ୍ତା ଯେନ୍ତା ସପୋର୍ଟ କରୁଛନ୍, ହେନ୍ତା ସବୁବେଲେ ସପୋର୍ଟ କରୁଥାନ୍। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆଉ ସାଥ ଥିଲେ ମୁଇଁ କେଭେ ବି ପଛକେ ନି ଘୁଞ୍ଚେ, ଆପଣମାନେ ଆଗକେ ବଢ଼ି ବଢ଼ି ଚାଲମି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ବ୍ଲଗ୍କେ।
ହେନି ଦେଖା ହେଲା, ଦୌଡ଼ି ଦୌଡ଼ି ଆଉଛି।
ଆମେ ରୁଷିଛୁ ବେଲେ।
ହେ କାଣା ଆନଲା ରେ ବସ୍ତା ବସ୍ତେ?
କମଲ ଆଣିଛନ୍।
ହେଁ?
କମଲ ଆଣିଛନ୍, ପୁଷ୍ପକେ କଚେଇ କରବେ ଯେ। ସେ ବଡ଼ କମଲ ଆଣିଛନ୍ ଗୋ, ବାଇଗଣୀଟା ପୁଷ୍ପକେ କଚେଇ କରବେ ଯେ। ଦେଖୁନ୍, ଆମର୍ ଘରର ଶକ୍ତିମାନ କି ଏଇଟା ଗଲେ ହେଲା, ହେ ବସ୍ତାଟା ନିଜେ ଆନବେ ମା। ବୁଝନ୍ନି, ଯେତେ ମନା କଲେ ବି ତାଙ୍କର୍ ଚାଲିଥିସି। ଆର୍ ଆଗର୍ କାଲର୍ ମାନେ ଆନ୍ ବୋଲିକରି ଏତେ ଷ୍ଟ୍ରଙ୍ଗ ଅଛନ୍, ଆର୍ ମା ଯେତେ ସୁସ୍ଥ ଅଛନ୍ ଯେ ମୁଇଁ ଦେଖ୍ସି ଅଲଗା ମାନଙ୍କୁ ଯେ ଏଜ୍ ମାନେ ମାନୁ କମ୍ ହେଇକରି ବି ଅସୁସ୍ଥ ରହୁଛନ୍। ମା ବନେ ଫିଟ୍ ଅଛନ୍ ଆମର୍। ପୁରା ଗୋଟେ ହପ୍ତା ପରେ ମାନ୍ୟବର ଆସିଲେ। ତ ମୋର୍ ପ୍ରାନ୍ସି ମାନେ କେତେ ନି କେତେ ଖୋଜୁଥିଲା, ବହୁତେ ମିସ୍ କରସି ତାର୍ ବାପାକେ। ଆର୍ ହେଥିର୍ଲାଗି ଖୋଜି ଖୋଜି କରି ଚିଡ଼ଚିଡ଼ା ହେଇଯାଉଛେ। ଆଉ ବହୁତ ଦିନ ହେଲାନ ଛୁଆଟା ମୋର୍ ବହୁତ ନେଗ୍ଲେକ୍ଟ ବି ହଉଛେ। ମାନେ ମୋର୍ ଯେନ୍ ମାନେ ଆବସେସ୍ ହେଇଗଲା, ଆବସେସ୍ ହେଲା ଦିନ ଠାନୁ ସେ ମୋର୍ ଠାନୁ ବହୁତ ଦିନ ମାନେ ଡିଟାଚ୍ ହେଇକି ରହେଲା। ତାର୍ପରେ ଫେର୍ ମାନେ ତାର୍ ବାପାର୍ ଠାନୁ ଡିଟାଚ୍ ହେଇକରି ରହେଲା। ତାପରେ ଫେର୍ ତାର୍ ବାପାର୍ ପାସ୍କେ ଗଲାକେ ଏଥର ନିକେ ଫେର୍ ସେନେ ମୋର୍ ଠାନୁ ମାନେ ତାକେ ଅଲଗା ରହେବାକେ ପଡ଼େ ସବୁବେଲେ। ମୁଇଁ ପାରୁନି ଥାଇ ବିଲକୁଲ ବି। ତାପରେ ଫେର୍ ଇଟା ବେବି ହେଇ ସାରିଲା ପରେ ତାର୍ ବାପାନୁ ଅଲଗା ହେଲା। ଏନ୍ତା କରିକି ମୋର୍ ଛୁଆଟା ବହୁତ ନେଗ୍ଲେକ୍ଟ ହେଇଯାଉଛେ, ବହୁତ ଖରାପ ଲାଗ୍ସି ଘାଏ ଘାଏ। ଆଉ କମ୍ ଦିନ କମ୍ ଦିନ ପରେ 3 ମାସ ହେଇଯିବା ବେବିକେ। ଆଉ ତାପରେ ଆମେ ହୀରାକୁଦ ପଲାମୁ, ଆଉ ଯେ ଆମେ ଏକା ସାଙ୍ଗେ ରହେମୁ ଆମର୍ ପରିବାର ବେଲେ ମୋର୍ ଛୁଆମାନେ ଭଲସେ ରହେବେ, ବହୁତ ଭଲ୍ ଲାଗ୍ବା। ପ୍ରାନ୍ସି ମୋର୍ ତାର୍ ବାପାକେ ସବୁବେଲେ ଯେନ୍ ମିସ୍ କରୁଛେ ଆଉ ନି କରେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯେନ୍ ସେଦିନ ଦେଖେଇଥିଲି ଯେନ୍ ଲଟି ଟମାଟୋ, ଗଣ୍ଠି ଟମାଟୋ, ଚେରି ଟମାଟୋ କାଣା ବୋଲସନ୍ ଯେ ହେଟା, ହେନ୍ତା ଟମାଟୋ ଆମର୍ ଘରେ ବି ମାନେ ମଞ୍ଜି ଛିଞ୍ଚି କରି ପଡ଼ିଛେ, ଗଛ୍ ହେଇଛେ, ଦେଖାମି ବୋଲୁଥିଲି। ତ ମୁଇଁ ଇହାଦେ ଘରକେ ଗଲାବେଲେ ମୋର୍ ନଜରଟା ପଡ଼ିଗଲା ଇଆଡ଼େ, ମାନେ ଟମାଟୋ ବୁଟା ଆଡ଼େ। ତ ହେଟା ବି ଦେଖବାର୍ ଲାଗି ବି ସମୟ ନି ହେବାର୍, କାଁ କରବେ। ଇନେ ବସଲେ ମତେ ଟିକେ ଭଲ୍ ଲାଗ୍ସି ଲନ୍ରେ ଯେ, ହେଟା ବି ବସି ନି ହେବାର୍। ବାକି କାଁ କରବେ, ଯେତେବେଲେ ନଜର ପଡ଼ିଗଲା ତ ମୁଇଁ ଆଏସି ଟିକେ ଦେଖ୍ସି ବୋଲି। ମତେ ଗନ୍ଦା ତୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଦେଖିଲି ବେଲକେ ବଢ଼ିଆ ପୁରା ଟମାଟୋ ମାନେ ହେଇଛେ। ଅଧା ହେଟା ଟିକେ ବାକି ତୁଲି, ଇଟା ମାନ୍ୟବର ସାଙ୍ଗେ କେନ୍ତା ପାଇ ହେଇକରି ଭିତରକେ ପଲେଇଗଲା ପ୍ରାଂଶୀ ହେଟା। ଆଉ ଯେ ଏଇଟା ମୁଇଁ ତ ଦେଖୁନ୍, ଦେଖଉଛେ ଆପଣମାନଙ୍କୁ କେତେ ଟମାଟୋ ହେଇଛେ ଭିତରେ ଭିତରେ ହେଇକରି। ଆକ୍ଚୁଆଲି ଇଟା ଲହ ବାଗିର୍ ହେସି ତ ମଡ଼ୁଆ ମାରବାର୍ କଥା, ଆମର ମଡ଼ୁଆ ନି ମରା ହେଇ ବୋଲିକରି ଇଟା ତାର୍ ମାନେ ତଲେ ପଡ଼ି ଯାଇଛେ। ଆର୍ ବୁଟା ଲେହେଟେଇ ଦେବେ ବୋଲେ ପୁରା ବହୁତେ ତାର୍ ମାନେ ବାହାରୁଛେ, ସୁନ୍ଦର ହେଇଛେ ପୁରା। ସନ୍ଧ୍ୟାରେ ଆମେ ଇଟା ଫେର୍ ରିନୁର୍ ସାଙ୍ଗେ ତୁଲନୁ ଫେର୍ ପଛେ କାଁ ମାନେ ଯେ ପ୍ରାଂଶୀ ପଲେଇ ଆଲା, ମୋର୍ କୁଲେ ବସଲା, ମୁଇଁ ଏନେ ବସିଥାଏଁ ତୁଲୁଥାଏଁ, ମୋର୍ କୁଲେ ବସଲା ଆର୍ ମୁଇଁ ତୁଲମି ବୋଲେ ଯେ ତାହାକେ ଆମେ ଦେଖେ ଦେଖେ ଦେଲୁ। ସେଥର ତୁଲଲା, ପ୍ଲେଟ୍ ପେକ୍ କଲା, ଧରିକରି ଗଲୁ। ଆଉ କମ୍ ଦିନ ଭିତରେ ବହୁତେ ଟମାଟୋ ବାହାରବା, ବହୁତେ କଷି ଧରିଛେ, ମାନେ ଫଳ ମାନେ ହେଇଛେ, ବାକି ନିହେ ପାଚେ ତାର୍ ପୁରା ପ୍ଲେଟେ ବାଗିର୍ କିନ୍ତୁ ପାଚିଥିଲା, ତୁଲନୁ। ମତେ ଏନ୍ତା ଜିନିଷ ମାନେ ବହୁତ ଭଲ୍ ଲାଗ୍ସି, ମାନେ ନେଚୁରାଲ୍ ଜିନିଷ ମାନେ ସବୁ ମାନେ ନିଜର୍ ଘରେ ଚାଷ୍ ବାସ୍ କରିଥିବେ, ଦେଖିବେ ନ ସେ ଜିନିଷ୍ ଖାଉନିଥିବେ ବାହାରୁ ଆନଲାଟା, କିନ୍ତୁ ସେଟା ଦେଖିଲେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍ ମାନେ କେନ୍ତା ବଢ଼ିଆ ସୁନ୍ଦର କରିକିରି ଗଛ ଲଗେଇଛନ୍ ଦାଦା ଆଉ ଯେ ରିନୁ କରିକିରି ବହୁତ ସଜେଇ କରି ରଖିଛନ୍, ବଢ଼ିଆ ଲାଗ୍ସି। ବହୁତ ପ୍ରକାର ହେତେ କମ୍ ଜାଗାରେ ବହୁତ ପ୍ରକାର ଗଛ ଅଛେ। ଆଉ ଏଇଟା ଗୋଟେ ମାନେ ଲହ ଟାଇପ୍ର ମାନେ ପର୍ପଲ୍ କଲର୍ର ଏଇଟା ରହୁଛେ, ତ ହେଟା ବି ବହୁତ ସୁନ୍ଦର ଲାଗୁଛେ। ରିନୁ ହେଟା ଲଗେଇଛେ। ଆଉ ଇଆଡ଼େ ବି ସବୁଆଡ଼େ ଗୁଲାପ ଗଛ ମାନେ ବହୁତଟେ ଲଗା ହେଇଥିଲା, ତ ସେଟା ନାଇଁ ବଞ୍ଚଲା, କାଁ ହେଲା ଯେ ଖରା ଅଭାବରୁ ବୋଧେ। ଆଉ ବହୁତ ସୁନ୍ଦର ଲାଗ୍ସି ଇ ଜାଗାଟା ମତେ। ଚାଲି ପାରୁଛ ଗୁଡ଼ା? ଗୁଡ଼ା ଚାଲି ପାରୁଛ? କେନା ହେଟା ପଛେ ଦେଖିବ ନ, କେତେ ଖାନା ପକଉଛନ୍ ଯେ ଫ୍ଲୋର ପୁଛଲେ ଯେ।
ଗୁଡ଼ା ଚବଡ଼ ଚବଡ଼ ଭନିକି ଧରିତା ବେଟା, ଧରିଛୁ ତ? ଏ ଭନିକେ ଧରିତା।
କାନ୍ଥି ଛାଡ଼ ବେଟା, କାନ୍ଥି ଛାଡ଼ ବେଟା, କାନ୍ଥି ଛାଡ଼ଲେ ବାପା ଯାଇ ନି ପାରନ୍ ହେଲେ।
ନି ପଡୁ, ନି ପଡୁ, ଦିଦି ଧରିଛି ତତେ, ଦିଦି ଧରିଛି। ଏ ଗୋଡ଼ା ଚବଡ଼ ଚବଡ଼ ରଡ଼ରେ।
ଦିନୁ।
ଯାରେ ଆମ ଭନି ପାଖେ ଏ ବଇ ତ ଦୁଇ ଲୋକ ପଡ଼ିଯିବ ଦେଖ। ଓଇ ପିଉଡ଼େ, ଓଇ ଓଇ ପିଉ, ଓଇ ଡାକରେ ଟିକେ ତାକେ। ଗୁଡ଼ା ଚବଡ଼ ଚବଡ଼ ବଲ ପିଉ କି।
ଘୁଡ଼ାକେ ତିନି ବସ୍ତା ଧାନ ଦେଲେ ବି ନି ପୁଷାଏ।
ଏ ପିଲେ, ଇନ ଉତରି ତ ମାରିବା ବେଟା ମାନେ। ଇନ ବଇତ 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 ବଇତ। ଇନ ସମସ୍ତେ ଗଦି ଉପରକେ ଡାଇରେକ୍ଟ ଉତିରମା। ଚାଲ ଉତରୁ। ଭନିକେ ଉତରା, ଭନିକେ ଉତରା। ନିଜେ ଉତରିବା ପରେ, ନିଜେ ଉତରିବା ବେଟା, ଛାଡ଼ି ଦେ, ଉଠି ଦେ। ଉତର ଗୋ। ପଡ଼ିଯିବା। ଏ ତାଲି ମାର, ତାଲି ମାର, ତାଲି ମାର, ତାଲି ମାର।
ପହଞ୍ଚିଗଲ ତୁମ ଷ୍ଟେସନରେ କେ?
ଓ ଗୋଟା ଗୋଡ଼ କାଟିଲା କାଇଁ ବେଟା?
ଆଉ କାଟୁଛେ ଭେଲ ଗୁଡ଼?
ଆଗେ ଫେର ଗୁଡ଼ା ପସନ୍ଦ ନା।
ଆଉ କାଟୁଛେ କାଁ ଗୁଡ଼ ବେଟା? ନାଇଁ ନାଇଁ।
ଆ।
ସେ
ଆରେ ଆରେ ଆରେ।
ସଲିବୁ?
କାଇଁ ଗଲା ରେ?
ଯା, ଯା, ସଲିବୁ।
କାଇଁ ଗଲା ରେ ମୋ ଧନ, କାଇଁ ଗଲା ରେ?
ଇଆଡ଼େ ଇଆଡ଼େ କଣ କରୁଛୁ ସଲି
ଉଲ୍ଟି ଯିବ, ଉଲ୍ଟି ଗୋବରେ ଉଲ୍ଟି, ଉଲ୍ଟି ଗୋବରେ ଉଲ୍ଟି।
ଆଉ ଟିକେ ଯା ଉପରକେ।
ଆରେ ଉଲ୍ଟି କେ ଦେଖ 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 ଦେଖ।
ଆ ଦେଖ, ସଲିବା କରିନା।
ପଡ଼ିବା
ହଁ।
ପଡ଼ିବା।
ନି ପଡ଼ିବ ସଲି।
ସକାଳୁ ଉଠି
ଗେଲ କରୁଛେ କାଁ ରେ ଦିଦି? ଦିଦି ଗେଲ କରୁଛେ କାଁ ରେ ଧନକେ?
ଯା ବେଟା, ଆନବୁ ଯା। ଏ ମାଗୋ, ସଲୁଚୁ କାରେ? ସଲଡେନ୍ କରୁଛୁ କାରେ? ସଲଡେନ୍ କରୁଛୁ କାରେ? ଯା, ଆରଘା ସଲଡେନ୍ କରିଦେ ବେଟା, ଆରଘା ସଲଡେନ୍ କରିଦେ। ହଁ, ଅଟକି ଯାଇଛି।
ପ୍ରାଂଶୀ ଗୁଡ଼ କାଟୁଛେ ଭେଲ ବେଟା?
ନାଇଁ କାଟେ, ପ୍ରାନ୍ସି ଷ୍ଟ୍ରଙ୍ଗ ବେବି, ତମେ ଜାଣିଛ।
ଆଉ
ଚଲଡେନ୍ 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 ଗୁଡୁମ୍ ଚଲଡେନ୍ ଚଲଡେନ୍ ଚଲଡେନ୍।
ଏ ଇନୁ ଇନୁ।
ଚଲଡେନ୍ ଚଲଡେନ୍ ଚଲଡେନ୍।
ଇନୁ ଅଛି।
ଲଗେଇଛନ୍। ବାପା ଲିପଷ୍ଟିକ୍ ଲଗେଇଛନ୍ ଗୋ। ବାପା ଲିପଷ୍ଟିକ୍ ଲଗେଇଛନ୍ ଗୋ। ନେ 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 ନେ, ଆଉ ଥରେ ସଲଡେନ୍ କରିଦମା, ଚାଲ। ଆଉ ଥରେ ସଲଡେନ୍ କରିଦମା, ଚାଲ। ଆଉ ଥରେ ସଲଡେନ୍ କରିଦମା।
ତାକେ ବି ସଲଡେନ୍ କରିଦିଅ।
ହଁ, ତାହାକେ ବି ସଲଡେନ୍ କରମୁ ଯେ। ଦିଦିକେ ବି ସଲଡେନ୍ କରମା ବେଟା। ତୁଇ ଉଠିଦେ ଟିକେ, ଦିଦି ଫେର କରିଦମା। ଆରେ ଦିଦି ଆ।
ତାଲି ମାରମା ତାପରେ।
ହଁ, ତୁଇ ଉଠା, ଉଠା, ଉଠି। ବସ୍, ଉପରକେ ଯା, ଉପରକେ ଯା, ପହଲା ଉପରେ ବସ୍। ବଡ଼ ହେଲା।
ହେ, ତାଲି ମାର ରେ, ତାଲି ମାର। ସଲଡେନ୍ କଲା। ତାଲି ମାର, ତାଲି ମାର।
ଆଉ ଫେର ଉପରେ ବସ୍, ଆଉ ଟିକେ ଯା ଉପରକେ, ଆଉ ଟିକେ ଉପରକେ ଯା। ହଁ।
ଧନକେ ଦେଖ।
ଉଠିଦେ ବେଟା ଟିକେ। ଘନି ଘନି ଖାଇବ। ଆ ବନି, ଆ ବେଟା। ହାଟି ଚଲବୁ, ପାରବୁ? ହଁ। ବସ୍, ବସ୍। ବସିଲୁ? ଗୁଡ଼ା ଖେଲମା? ହଁ, ଖେଲମା।
ଗୁଡ଼ାର ଆଣ୍ଠୁ ମାନେ ଚାଞ୍ଚି ହେଇଯିବା।
ଆଣ୍ଠୁ ମାନେ ଦିଅ ତ ଗାମଛାଟେ ଭିଡ଼ମା, ଖେଲାମା।
ଆଣ୍ଠୁରେ କେତାରେ ଗାମଛା ଭିଡ଼ବ ଆର୍ ଚାଲିବା। ଦେଖୁନ୍ ଫ୍ରେଣ୍ଡସ୍, ମାନ୍ୟବର ସାଙ୍ଗେ ଛୁଆମାନେ କେନ୍ତା ଏନ୍ଜୟ କରୁଛନ୍ ଯେ। ମାନ୍ୟବର ବି ବହୁତ ଏନ୍ଜୟ କରସନ୍ ଏଇ ଛୁଆମାନଙ୍କର ସାଙ୍ଗେ, ତାଙ୍କୁ ବି ବହୁତ ଭଲ୍ ଲାଗ୍ସି। ଆମର୍ ଘରେ ମାନ୍ୟବର ବୋଲି ଖାଲି ନୁହେଁ, ସେ ମୋର୍ ଦିଅର, ଦେଢ଼ଶୁର ମାନେ ସମସ୍ତେ ଛୁଆମାନଙ୍କର ସାଙ୍ଗେ ବହୁତ ଛୁଆ ବାଗିର୍ ହେଇକରି ଖେଲସନ୍। ଆଉ ଛୁଆମାନେ ହେଥିର୍ଲାଗି ବାପା ବୋଇଲେ ଜୀବନ ପୁରା, ଚାରି ବାପା ତାଙ୍କର୍ ଜୀବନ।
ବାପା, ବାପା ଗୋ। ହଁ। ଆୟ, ଆୟ, ଆୟ। ହଉ। କାଣା ଏଇଟା? କାଣା ଗୋ? ବାପା, ବଲ ତ, ବାପା। ମା ବୋଲୁ। ଆୟ, ବଲ ତ, ଆୟ। ଡାକ, I. I. ନେ, କିଏ ନେବା? କିଏ ନେବା? କାଁ ହେଲା? ତୋର ହାତ କେନ ରଖିଥିଲୁ କେଁ?
ବାଲ୍ ଘିଚୁଥିବା, ବାଲ୍ ଘିଚି ଦେସି ତାରଟା।
ଓ, ଓ ବେଟା, ଓ ବେଟା, ଓ ବେଟା, କାଁ ହେଲା? କାଁ ହେଲା? କାଁ ହେଲା? କାଁ ହେଲା? ଓ, ଓ, ଓ। ନାଇଁ, ନାଇଁ, ନାଇଁ।
କନ୍ଥା ଘେସୁରୁଛି।
ନିଜେ ପାରବା। ଯା, ଯା, ଟିକେ ପଛକେ ଯା, ନିଜେ ଚେଷ୍ଟା କର, ଯିବୁ ଯେ। ଯା। ଯା ବେଟା, ଯା। ହଁ, ହଁ। ଏକଦମ ତାକତ ଲଗା।
ଆଜି ଟିକେ ତଲକେ ଘୁଞ୍ଚେଇ ଦେଲି ଯେ ତାକେ ରାଗ ଲାଗିଗଲା। ଫେର୍ ଦୁଇଟା ହୁଚକା ମାରଲା, ଫେର୍ ଯେନ୍ ଜାଗାରେ ଥିଲା ସେନକେ ପଡଲା।
ମା, ମା ବୋଲ ତ, ମା ବୋଲ। ଆଉ, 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 ଆଉ। ଆଉ, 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 ଆଉ। ନାଇଁ ଗୋ, ନାଇଁ ଗୋ। ଓ,
ତାକେ ସଫୋକେଟେଡ୍ ଲାଗୁଛେ।
ଆଉ, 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 ଆଉ। ନାଇଁ, ନାଇଁ।
ଏଥିରେ କପଡ଼ା ଟିକେ ପକାଲେ ହେବା।
ଓରେ, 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 ଓରେ। ଓରେ, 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 କାଇଁ ଗଲା ରେ ସେ ପିଉ? କାଇଁ ଗଲା ରେ? ଦିଦି ମାନେ ପଲେଇ ଗଲେ। ତୋତେ ନି
କାଁ ହେଲୁ? କାଁ ହେଲୁ? କିଏ ଗାଲି ଦେଲା ରେ ମୋର୍ ଧନକେ?
ଯିବୁ ବେଟା, ଜିତୁ। ତୁ ଜିତୁ ବାପା ହେଲା ଯିବୁ, ଜିତୁ ବାପା ସାଙ୍ଗେ ଯିବୁ। ଯିବୁ, ଯିବୁ, ନାଇଁ କାନ୍ଦ, ନାଇଁ କାନ୍ଦ ଗୋ, ଆବେ। ଏ ଆସ ରେ ଦିଦି ମାନେ, ଆସ, ଆସ, କେନା ପଲାଲ ମମି ଛାଡ଼ିକିରି, କାନ୍ଦୁଛି।
ଇଟା ପ୍ରିୟୁର ଦେହ ମାନେ ଖରାପ ଯେନ୍ ଅଛେ, ମାନେ ତାର୍ ଖରାପ ଅଛେ ବେଲେ ତାକେ ଥଣ୍ଡା ହେଇଛେ, ଆଉ ତାର୍ ନାକ ମାନେ ଚୁଟି ହେଲା ବାଗିର୍ ହଉଛେ ବେଲେ ସେ ବହୁତ ସଫୋକେଟେଡ୍ ହେଇକରି କାନ୍ଦୁଛେ। ପ୍ରାଂଶୀ ଆଉ ଆରିଆନା ଖେଲୁଥିଲେ ଯେ ସେ ଖୁସି ହଉଥିଲା, ସେମାନେ ପଲାଲେ ଯେନ୍ତା ଇଟା ରଡ଼ୁଛେ ସେ। ଶୁଇକରି ଉଠଲୁ ବେଟା, ଉଠଲୁ, ହେଁ? ଡାଏଟି କରି କରି ଉଠଲୁ ଧନ? କାନା ହେଲା ରେ? କାନା ହେଲା ରେ ପିୟୁକେ? ପ୍ରିୟୁ ପ୍ରିୟବର କାଇଛେ ରେ? ଧନ ଗୁଟେ ଆମର୍ କାଇଛେ ରେ? କାନା କରୁଛେ ରେ ଧନ? ଧନ କାନା କରୁଛେ ରେ? ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍ ଭିଡ଼ିଓ ଏ, ପ୍ରିୟୁ ଉଠି ସାରିଥିଲାନ।
ଆଉ ଯେ ଉଠିକରି ସେ ଏନ୍ତା ଟିକେ ଖେଲ୍ସି, ବହୁତ ବଢ଼ିଆ ଖେଲ୍ସି ନି, ଟିକେ ବାଗିରେ କାନ୍ଦଲା ବାଗିରେ କର୍ସି, କିନ୍ତୁ ନାଇଁ କାନ୍ଦେ, ଫଟୋ କାନ୍ଦି କାନ୍ଦସି। ଦେଖୁନ୍, ତାର୍ ମୁହଁ ଫନଫନାଲା ବାଗିର୍ ଦିଶୁଛେ, ତାହାକେ ଥଣ୍ଡା ହେଇଛେ। କାଲି ଜର ବି ହଉଥିଲା, ଆଜି ସକାଳ ବେଲେ ବି ଟିକେ ବାଗି ଟେମ୍ପରେଚର୍ ଥିଲା। ବାକି ମୁଇଁ ମେଡ଼ିସିନ୍ ଦେଇଥିଲି ତାହାକେ। ଆମେ ଲାଷ୍ଟ ଟାଇମ୍ ତାକେ ଯେତେବେଲେ ଜର ହଉଥିଲା, ତ ସେତେବେଲେ ପେଡ଼ିଆଟ୍ରିକ୍ ଦେଖେଇଥିଲୁ, ତ ସେ ଯେନ୍ତା ବତେଇଥିଲେ ସେ ମେଡ଼ିସିନ୍ ଏକା ମୁଇଁ ତାଙ୍କୁ ସେଇ ହିସାବରେ ଦଉଥିଲି। ହାଇକପ୍ସି ଗୋଟେ ଦେଇଥିଲେ ତାହାକେ ଦେବାର୍ ଲାଗି, ଆଉ କିଛି ବି ନାହିଁ, ତ ମୁଇଁ ସେଟା ତାଙ୍କେ ଦଉଥିଲି। ଆଉ କିନ୍ତୁ ଆଜି ମାନ୍ୟବର ଆସିଲେ ଯେନ୍ତା, ତାପରେ ଛୁଆକେ ଦେଖେଇ ନେମା ବୋଲିକରି ମାନେ ଭାବଲୁ ଆମେ। ଆଉ ତାପରେ ଇଟା ମୁଇଁ ତାକେ ରେଡ଼ି କରମି ବୋଲି ଉଠିଲା ଯେନ୍ତା ତାକେ ଘୁର୍ତଉଥିଲି, ନହେଲେ କାନ୍ଦସି ସାଙ୍ଗେ ସାଙ୍ଗେ। ତାକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରାହେଲେ ସେ କାନ୍ଦସି। ତ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି ଆମେ କେନିକି ଯାଇଥିଲୁ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପ୍ରାଂଶୀଟା ନାଚୁଛେ, କାହାର ଘରେ ନାଚୁଛେ ଯେ।
ଓହୋ।
ଦେଖୁନ୍, କେତେ ସେ ଏନ୍ଜୟ କରୁଛେ ଦେଖୁନ୍, ମାନେ ସେ ଛୋଟ ଛୁଆର୍ ସାଙ୍ଗେ।
ବଢ଼ିଆ ଲାଗୁଛେ, ଘର ପୁରା ବଢ଼ିଆ ହେଇଛେ।
ତ ଆମେ ଯେନ୍ ଦାଦା ନିକି ଛୁଆକେ ଦେଖେଇ ନେଇଥିଲୁ, ତ ତାଙ୍କର୍ ଘର୍ ଇଟା ଏ। ତ ଆମର୍ ଆଗର ବାସିନ୍ଦା ସମସ୍ତେ ପ୍ରାୟ ଜାନି ସାରିଥିବେ ନା ମୋର୍ ଭିଉଅର୍ ମାନେ ଯେତେ ଅଛନ୍ ଯେ ଇଟା କେନ୍ ଜାଗା ଏ।
ମିତମା, ଭଲ ଅଛ ଗୋ? ଦିହି ଭଲ ଅଛେ? ହଁ।
ଆଉ ଯେନ୍ ମାନେ ନି ଜାନି କହିଦଉଛେ, ଇଟା ହଉଛେ ମୋର୍ ମଝିଆ ଦେଢ଼ଶୁରର ମାହାସା ଘର ଏ।
ହଁ। ହଁ, ନାଇଁ, ହେନ୍ତା ନୁହେଁ ସେ।
ତ ଇଟା ମାନେ ତାଙ୍କର୍ ନୂଆ ଘର୍, ମାନେ ପୁରୁଣା ଘର୍ ଥିଲା, ତାକେ ରିମଡେଲିଂ କରିଛନ୍ ଆଉ ଯେ ନୂଆ ଲୁକ୍ ଦେଇଛନ୍। ତ ସେଥିଲାଗି ମାନେ ମାନ୍ୟବର ଯେନ୍ତା ଦେଖୁଥିଲେ, ମତେ ବି ଘର୍ ପ୍ରତି ବହୁତ ଇଣ୍ଟରେଷ୍ଟ ଲାଗ୍ସି।
ହଁ ନାନୀ, ଅଛେ, 4 ତାରିଖରୁ ଆଇଲି ନ।
ତ ମୁଇଁ ବି ମାନେ ଭିଡ଼ିଓ ଟିକେ ବନାସି ଆଉ ମୁଇଁ ବି ଦେଖ୍ମି ବୋଇଲି।
ଆଉ ଏଇଟା ଅଛେ 20 ତାରିଖ।
ଆଉ ଆମର୍ ଫୁଟରି ମାମା କାନ୍ଦୁଥିଲା, ଭୋକ ହେଇଥିଲା ନ, ତ ତାକେ ଖୁଆଲା ପରେ ତାରପରେ ମୁଇଁ ବି ଇଟା ଆସିଲି ଭିଡ଼ିଓ ବନାବାର୍ ଲାଗି।
ବଢ଼ିଆ ହେଇଛେ।
ତ ଦେଖୁନ୍, ତାଙ୍କର୍ କିଚେନ୍ ଏଇଟା ଚାଲିଛେ, କନଷ୍ଟ୍ରକ୍ସନ୍ କାମ ଚାଲିଛେ ତାଇ, ମାନେ ଏଇଟା ସବୁ ବନେଇଛନ୍। ମାନେ ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ ପୁରା, ମାନେ ବହୁତ ବଢ଼ିଆ ସେଟିଂ ଏଇଟା କରିଛନ୍।
ମସ୍ତ ଲାଗୁଛେ, ବଢ଼ିଆ ଲାଗୁଛେ।
ମାନେ ଏଇଟା କବୋର୍ଡ଼ ମାନେ ସବୁ ଅଛେ, ମାନେ ଏଇଟା ସବୁ ଡ୍ରୟର ମାନେ ଅଛେ, ୟୁଟେନ୍ସିଲ୍ ସବୁ ରଖବାର୍ ଲାଗି କବୋର୍ଡ଼ ମାନେ ଅଛେ, ଡବା ଫବା ରଖବାର୍ ଲାଗି, ଚାଉଲ୍ ଡ୍ରମ୍ ଫ୍ରମ୍ ରଖବାର୍ ଲାଗି ବି ବହୁତ ସୁବିଧା କରିଛନ୍ ଆଉ ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ବି ଦେଖୁନ୍, ଇଆଡ଼େ ବି ସୁବିଧା ଅଛି ତାଙ୍କର, ମାନେ ଆଉ ଗୋଟେ ମିନି କିଚେନ୍ଟେ ଛୋଟଟା ଗୋଟେ କିଚେନ୍ର ଭିତରେ ରହୁଛେ।
ଆଉ ହେଟା ଗୋଟେ ଏକ୍ସଟ୍ରା କରାହେଇছে ଗୋ ମିଠା। ନାଇଁ ଖଗା।
ତ ଇଟା ଆକ୍ଚୁଆଲି ସେମାନେ କରିଛନ୍ ନନଭେଜ୍ କରବାର୍ ଲାଗି।
ଓହୋ, ଏକ୍ସଟ୍ରା ଗୋଟେ କରାହେଇଛେ, ବଢ଼ିଆ ହେଇଛେ।
ତାଙ୍କ ଘରେ ଅଧା ଲୋକ ନନଭେଜ୍ ଖାଏସନ୍, ଅଧା ଲୋକ ନି ଖାନ୍।
ମଟନ୍, ଚିକେନ୍ ସବୁ ହେବାଟା ବା ତନ୍ଦୁର ଫନ୍ଦୁର ସବୁ।
ସେମାନେ ତିନି ଭାଇ ମିଶିକରି ରାନ୍ଧସନ୍। ତ ସେଥିର୍ ଲାଗି ମାନେ ଭିତରକେ ଗୋଟେ କିଚେନ୍ଟା ଏକ୍ସଟ୍ରାଟା କରିଦେଇଛନ୍, ସେନେ ନନଭେଜ୍ ଜିନିଷ ସବୁ ରହେବା ଆଉ ଯେ ଗ୍ୟାସ୍ ଫେସ୍ ୟୁଟେନ୍ସିଲ୍ ତାର୍ ଲାଗି ଅଲଗା ରଖବାର୍ ଲାଗି ବ୍ୟବସ୍ଥା କରିଛନ୍।
ହଁ। ୱାର୍ଡରୋବ ମାନେ ବଢ଼ିଆ ବନେଇଛନ୍।
ତ ଏଇଟା ହଉଛନ୍ ସେ ମିତମା। ତ ସେ ମାନେ ଏଇଟା ସବୁ ଦେଖେଇ ଦଉଥିଲେ।
ରହ, ଏମାନଙ୍କର ଡିଜାଇନ ଟିକେ ଚୁରି କରିଥାଉ।
ଆଉ ବି କିଏ ଗୋଟେ ଆସିଥିଲେ, ଚାଲ ଗୋ ତୁମର ଘର ଦେଖେଇଦେବ ବୋଲି କହିଲେ ଯେ ତାଙ୍କୁ ଏଇଟା ମିତମା ସବୁ ଦେଖେଇ ଦଉଥିଲେ। ସବୁ ମାନେ ସେଟିଂ ସାଟିଂ କେନ୍ତା ବ୍ୟବସ୍ଥା ସବୁ ହେଇଛେ ଯେ ସବୁ ତାଙ୍କୁ ଦେଖଉଥିଲେ। ଏଇଟା ମାନଙ୍କର ସବୁ ମାନେ ସବୁ ଜିନିଷ ରଖା ରଖି କରବାର୍ ଲାଗି କେନ୍ତା ସୁବିଧା କରିଛନ୍ ଯେ ସବୁ ଏଇଟା ବୁଲି ବୁଲି ମାନେ ସେ ଦେଖୁଥିଲେ, ଲେଡି ଜଣକ ଯେନ୍ ଅଛନ୍ ସେ ଦେଖୁଥିଲେ ଆଉ ମିତମା ଏଇଟା ଦେଖୁଥିଲେ।
ବଢ଼ିଆ ହେଇଛେ ଗୋ। ଥାଲି ମାନେ ସବୁ ଗିନା ଗୁନି ମଡୁଲାର ହେଇକରି ଅଛେ, ବଢ଼ିଆ ହେଇଛେ। ବଢ଼ିଆ ହେଇଛେ।
ତାଙ୍କର ଇଭେନ୍ ମୁଇଁ ବି ଦେଖି ଦଉଥିଲି ଆଉ ମୋର୍ ଭିଡ଼ିଓଟା ମୁଇଁ ବନେଇ ଦଉଥିଲି।
ମିତମାଙ୍କ ହେ ଉପରଟା ମାନେ ହେଟା ଆଲମାରି ସିଷ୍ଟମ ହେଇଛେ।
ମୋତେ ବି ବହୁତ ଭଲ୍ ଲାଗ୍ସି କିଏ କେନ୍ତା କରି ଘର୍ ସଜେଇଛେ, କେନ୍ତା କରି ବନେଇଛନ୍, ତାଙ୍କର୍ ଘରର୍ କେନ୍ ପ୍ରକାର ସୁବିଧା ଅଛି କାଣା, ମାନେ ସବୁ ଜିନିଷ ମାନେ ଘିନଲେ କାଣା କି, ମାନେ ଦେଖିଲେ କାଣା କି ଆଡ଼ପ୍ଟ କରି ହେସି, ନୂଆ ନୂଆ ଆଇଡ଼ିଆ ମାନେ ଆଏସି ଘର୍ ସଜାବାର୍ ବାବଦରେ ହେଲା କି ମାନେ ନିଜର୍ଟା ଯଦି ବନାବେ ବେଲେ ସେତେ ମାନେ ସେଥିରେ ସେ ଆଇଡ଼ିଆକେ ୟୁଜ୍ କରିହେସି।
ହଁ, ବୋଲେ ଆଉ ତୁମର ବୋହୂ ମାନେ ମଜା ସୋକ୍ ସାମାନ ରଖିବେ। ହେଁ। ହଁ, ସେମାନେ ଜହିଁ ମନ ନି କରିବେ, ତାଙ୍କୁ ତ ବଢ଼ିଆ ଲାଗ୍ବା, ହେଥିରେ ସେମାନଙ୍କର ପ୍ଲାନ୍ ଏମାନେ କରିଛନ୍। ନାଇଁ କରନ୍ ଗୋ ମିତମା, ଏଇଟା ଏଇଥିରେ ଏଇଟା ଚଲିଯିବ ଆରାମସେ, ବଢ଼ିଆ ହେଇଛି।
ଆଉ ମୋତେ ବହୁତ ଖୁସି ବି ଲାଗ୍ସି ନୂଆ ନୂଆ ଜିନିଷ ଦେଖ୍ବାର୍ ଲାଗି। ନୂଆ ନୂଆ ଘର୍ ହେଲା, ନୂଆ ଜିନିଷ ହେଲା, ସବୁ ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି।
ବଢ଼ିଆ ହେଇଛେ ପୁରା।
ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ତାଙ୍କର୍ ପରିବାରର ମାନେ ନାନୀକେ ଆଉ ମିତମାକେ ଭେଟ।
ହଁ, ଆନମି ନାନୀ। ମିନିଟେ ରହ, ମିନିଟେ ରହ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଇଟା କିଏ ଯେ ଆମର ଗାଁ ମାନେ ଭିଉଅର ମାନେ ଯେତେ ଥିବେ ସମସ୍ତେ ଚିହ୍ନି ଯାଇଥିବେ, କିନ୍ତୁ ଯେନ୍ ମାନେ ନାଇଁ ଚିହ୍ନି ତାଙ୍କୁ କହି ଦଉଛେଁ ଯେ ଏଇଟା ମୋର ଯା ଆନ୍ ମୋର ମାନେ ମାହାସା ଦାଦା ଘରର ମାନେ ମୋ ନାନୀ ଆନ୍ ମକର ନାନୀ ଇଟା। ଆଉ ଯେ ମାନେ ମିତମାକେ ଦେଖେଇ ଦଉଛେଁ, ଦେଖୁନ୍, ଇଟା ମୁଇଁ ଘର ଦେଖି ଆଇଥିଲି, ଚାଲ ଦେଖମା ବୋଲି। ବହୁତ ସୌକି ଲାଗ୍ସି ନା, ଦାଦା ଘରେ ନୂଆ ଘର ବନେଇଛନ୍ ଯେ। ନାନୀ, ହାଏ କହିଦିଅ।
କଥା। କେତେ ସଜନି ଚାଲିଛି ଆରୁ।
ଏଇଟା ଦେଖୁନ୍ ମୋର ମିତମା। ମିତମା ଗୋ, ଟିକେ ଆସ ତ ଇଆଡ଼େ। ହଗ ମିତମା, ଟିକେ ଠିଆ ଉଠ ତ।
ମତେ କେ ଦେଖାବ?
ହଁ।
କାଁ କର ଗୋ ମା ଏତେ ମତେ।
ଆସ ଗୋ, ଦେଖା ଯେ ଆମେ ସେଲ୍ଫିଟା ଦେଖମା।
ହଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମାନେ ମିତମା ଆଉ ଆମର ମଝିଆ ଦାଦାର ମାହାସା ଦାଦାର ମା।
ହଁ।
ମାନେ ଏଇଟା ମାନେ ମାହାସା ଦାଦା ଘରକେ ଆମେ ବୁଲି ଆଇଛୁ, ଘର ନୂଆ ବନିଛେ ବୋଇଲେ ମୁଇଁ ମତେ ଭଲ ଲାଗୁଛେ ବୁଲି ବୁଲି ମୁଇଁ ଏଇଟା ଦେଖୁଥିଲି। ଯେତେ ପାରିଲି ମାନେ କ୍ୟାପଚର କରି ହେତେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବଢିଆ ଲାଗୁଛି। ରହିବ କେ ପ୍ରାଂଶିକେ ଏଇଟା ଭାରି ପସନ୍ଦ ତାକେ।
ଛୁଆମାନେ ତ ବଢ଼ା ନାଚବା ଆମର।
ପ୍ରାଂଶୀ ଠାନେ ଏଇଟା ବହୁତ ଏନ୍ଜୟ କରୁଥିଲା, ବହୁତ ନଚା ଡେଗା କରୁଥିଲା ସେ। ଆକ୍ଚୁଆଲି ଆମେ ଯେତେବେଲେ ଛୁଆକେ ଦେଖାବାର୍ ଲାଗି ଆନିକରି ଆଇଲୁ, ତ ସେ ଭିତରକେ ମାନେ ଯିମି ବେଲା ତ ମାନ୍ୟବର ମନା କଲେ। ତ ଦାଦା ବାହାରୁଥିଲେ, ତ ଦାଦା ବୋଇଲେ କି କାଁ ହେଲା ଯେ ସେଟା ଯାଉ ତା ବୋଲିକିରି କହିଲେ ଯେନ୍ତା ଏଥର ସେ ଆଇଲା ଭିତରକେ, ସେନ୍କେ ଆଇଲାକେ ଦେଖିଲା ମାନେ ସେ ଛୁଆମାନଙ୍କର ସାଙ୍ଗେ ସେ ନାନୀ ଚିହ୍ନିଛନ୍ ମାନେ ପ୍ରାଂଶୀକେ, ତ ମାନେ ସେ ଛୁଆମାନଙ୍କର ସାଙ୍ଗେ ମିଶିକରି ଖେଲି ବସଲା ଆଉ ନିଗଲା। ଆମେ ଛୁଆକେ ଦେଖି ଦୁଖା କରି ତାପରେ ଇଆଡ଼େ ଡାକି ଆଇଲା ବେଲକେ ନାନୀ ଡାକିଲେ ଘରକେ ଆସ ବୋଲି, ତ ଆଇଲୁ ଏଇଟା। ଆଉ ଯେ ଘର ଟିକେ ଆସିଛୁ ବେଲେ ତ ଘର ବନା ହେଇଛେ ନୂଆଟା ଦେଖବାର୍ ଲାଗି ଇଚ୍ଛା।
ଲାଗ୍ବା ନିହାତି। ରିମଡେଲିଂ ଯେହେତୁ ହେଇଛେ, ନୂଆ ଘର ପଛେ ଏତେ ଇଚ୍ଛା ନି ଲାଗେ, ରିମଡେଲିଂ ହେଇଥିଲେ ବହୁତ ଇଚ୍ଛା ଲାଗ୍ସି। ତ ଦେଖ୍ମୁ ବୋଲିକିରି ଭାବଲୁ ଆଉ ତାପରେ ଟିକେ ବୁଲି ବୁଲି ଦେଖ୍ଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।